ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଏ ସୃଷ୍ଟି କେତେ ବିଚିତ୍ର! ସୃଷ୍ଟିର ସ୍ରଷ୍ଟା କାହାକୁ କେଉଁ ରୂପ ଦେଇଛନ୍ତି ତାହା ଜାଣିବା କଷ୍ଟସାଧ୍ୟ। ଅନେକ ସମୟରେ ମନୁଷ୍ୟ ପାଖରେ ସବୁ ଥାଇବେ ସେ ନିରୁପାୟ। ଆମେ ଅନେକ ଯାଆଁଳା ପିଲା ଦେଖିଛୁ। ଯାଆଁଳା ପିଲାଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟକୁ ଦେଖି ସମସ୍ତେ ଖୁସି ହୁଅନ୍ତି। କେହି କେହି ଯାଆଁଳା ପିଲାମାନଙ୍କୁ ଏକା ପ୍ରକାର ଡ୍ରେସ୍ ବି ପିନ୍ଧାଇଥାନ୍ତି, ଏକା ପ୍ରକାର ଷ୍ଟାଇଲ୍ ବି କରାଇଥାନ୍ତି। ହେଲେ ବେଳେବେଳେ ଏମିତି ବି ଯାଆଁଳା ଶିଶୁ ଜନ୍ମ ନିଅନ୍ତି ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। କେଉଁଠି ଯାଆଁଳା ଶିଶୁଙ୍କ ଶରୀର ଯୋଡ଼ି ହୋଇ ରହିଥାଏ ତ କେଉଁଠି ସେମାନଙ୍କ ମୁଣ୍ଡ ଯୋଡ଼ି ହୋଇ ରହିଥାଏ। ଏହିପରି କିଛି ଘଟଣାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ଅଦ୍ଭୁତ ଜୀବନ। ବର୍ତ୍ତମାନ କନ୍ଧମାଳର ମୁଣ୍ଡଯୋଡ଼ା ଶିଶୁ ହନିଓ ସିଂ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। 2015ରେ ଯେତେବେଳେ ହନିଓ ସିଂ ଜନ୍ମ ହେଲେ, ସେତେବେଳେ ପରିବାରରେ ଖୁସିର ଲହରୀ ଖେଳିବା ପରିବର୍ତ୍ତେ ଦୁଃଖରେ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। କାରଣ ଏମାନଙ୍କ ମୁଣ୍ଡ ଯୋଡ଼ି ହୋଇ ରହିଥିଲା ଆଉ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା। ହେଲେ ଏବେ ଦିଲ୍ଲୀ ଏମ୍ସରେ ଏମାନଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନ ସରିଛି। ବର୍ତ୍ତମାନ ଦୁଇ ଶିଶୁ ଜେନେରାଲ ୱାର୍ଡରେ ଆସିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସନ୍ତୋଷଜନକ ଥିବା ଏମ୍ସ ପକ୍ଷରୁ କୁହାଯାଇଛି। ଉଭୟ ଶିଶୁ ଖାଦ୍ୟ ପାନୀୟ ଗ୍ରହଣ କରୁଛନ୍ତି। ଏହାକୁ ନେଇ ହନିଓ ସିଂଙ୍କ ମା ବାପା ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଅକ୍ଟୋବର ମାସ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ ଶିଶୁଙ୍କର ବଳକା ଅପରେସନ କରାଯିବା ପରେ ସେମାନଙ୍କ ମୁଣ୍ଡ ଅଲଗା ହେବ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ା ଗାଁର ଜଗାବଳିଆ 2015 ମସିହାରେ ଦୁଇ ଜଣ ଜନ୍ମ ନେଲେ। ହେଲେ ବିଧାତାଙ୍କ ବିଧାନ ଏପରି ଥିଲା ଯେ ଦୁହିଁଙ୍କ ମୁଣ୍ଡ ଯୋଡ଼ି ହୋଇ ରହିଥିଲା, ଯାହାକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଜଗା ବଳିଆ ଏବେ ଚାଲୁଛନ୍ତି, ହେଲେ ମୁଣ୍ଡ ଯୋଡ଼ି ହୋଇଥିବାରୁ ବହୁ କଷ୍ଟ ଭୋଗୁଥିଲେ। ଦେଖନ୍ତୁ କିପରି ଏମାନଙ୍କର ମୁଣ୍ଡର ଉପରି ଭାଗ ଯୋଡ଼ି ହୋଇ ରହିଛି। ଏମାନେ ଠିକ୍ ଭାବେ ଚାଲିବା ପାଇଁ ସକ୍ଷମ ନୁହନ୍ତି। ଏପରି ଅବସ୍ଥାରେ ଆଗାମୀ ଭବିଷ୍ୟତ କ'ଣ ହେବ ଏମାନଙ୍କର, ଏହି ଚିନ୍ତା ପରିବାର ଲୋକଙ୍କୁ ଘାରିଥିଲା। ହେଲେ ଏମାନଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଧୀରେ ଧୀରେ ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେଲା। ଖବର ପ୍ରସାରିତ ହେବା ପରେ ରାଜ୍ୟ ସରକାର ତତ୍ପର ହୋଇଉଠିଥିଲେ। ରାଜ୍ୟ ସରକାର ଦୁହିଁଙ୍କ ଚିକିତ୍ସା ପାଇଁ ହାତ ବଢ଼ାଇଲେ। ପ୍ରଥମେ ଜଗା ବଳିଆଙ୍କୁ କଟକ ଏସ୍ସିବିକୁ ନିଆଗଲା। ଏହାପରେ ଉଭୟଙ୍କୁ ଦିଲ୍ଲୀ ଏମ୍ସରେ ଚିକିତ୍ସା ପାଇଁ ନିଆଗଲା। ଏହି ଯାଆଁଳା ଶିଶୁଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନିଜ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଅପରେସନରେ ଏକ 40 ଜଣିଆ ଡାକ୍ତର ଦଳ ଏହି ଅପରେସନ ଆରମ୍ଭ କରିଥିଲେ। ଏହି ଡାକ୍ତରୀ ଦଳ ସହ ଜାପାନରୁ ଜଣେ ବିଶେଷଜ୍ଞ ମଧ୍ୟ ସାମିଲ ହୋଇଥିଲେ। ଲଗାତାର ମାସେ ଧରି ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା ସରିବା ପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏହି ଅପରେସନ ଆରମ୍ଭ କରିଥିଲେ। ଏହି ଅପରେସନ ଦୁଇଟି ପର୍ଯ୍ୟାୟରେ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମ୍ସର ନ୍ୟୁରୋସର୍ଜନ ଡାକ୍ତର ଅଶୋକ ମହାପାତ୍ରଙ୍କ ସହ ଟେଲିଫୋନ ଯୋଗେ କଥା ହୋଇ ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କଥା ହୋଇଥିଲେ। ଅପରେସନକାରୀ ଡାକ୍ତରୀ ଦଳରେ ପ୍ଲାଷ୍ଟିକ ସର୍ଜରୀ, ଆନାସ୍ଥେସିଆ ଓ ସର୍ଜରୀ ବିଭାଗର ବିଶେଷଜ୍ଞ ମଧ୍ୟ ସାମିଲ ହୋଇଥିଲେ। ତାପରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଅପରେସନ। ଜଗା ବଳିଆଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନ ଶେଷ ହେବା ପରେ ଦୁଇ ଶିଶୁ ଏବେ ସୁସ୍ଥ ଅଛନ୍ତି। ଜାପାନରୁ ଆସିଥିବା ବିଶେଷଜ୍ଞ କେ ତାକିଜାୱାଙ୍କ ନେତୃତ୍ୱରେ ଦୀର୍ଘ 19 ଘଣ୍ଟା ଧରି ଏହି ବିରଳ ଅସ୍ତ୍ରୋପଚାର ହୋଇଥିଲା। ତାପରେ ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଦୁହିଁଙ୍କୁ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି। ଏହି କୋଠରୀକୁ ଆଇସିୟୁରେ ରୂପାନ୍ତରିତ କରି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଯାଏ ଜଗା ଓ ବଳିଆଙ୍କୁ ସେଇଠାରେ ରଖାଯିବ। ପ୍ରାୟ ଦେଢ଼ ମାସ ପରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପାଇଁ ଆମେରିକାରୁ ଜଣେ ବିଶେଷଜ୍ଞ ମଧ୍ୟ ଆସିବେ। ବର୍ତ୍ତମାନ ଉଭୟ ଶିଶୁ ସୁସ୍ଥ ଅଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଉଭୟଙ୍କ ମସ୍ତିଷ୍କର ପାଖାପାଖି 60% ଅପରେସନ ଶେଷ ହୋଇଥିଲେ ବି ସେମାନଙ୍କ ମୁଣ୍ଡ ଅଲଗା ହୋଇନାହିଁ। ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ ହୋଇଛି, ହେଲେ ଅଲଗା ହୋଇନାହିଁ ଯୋଡ଼ା ମୁଣ୍ଡ।
ଜଗା ବଳିଆଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ମସ୍ତିଷ୍କର ବହୁ ଅଂଶ ଅଲଗା ହୋଇଛି। ଭେନ୍ରେ ବାଇପାସ୍ ଚ୍ୟାନେଲ ମଧ୍ୟ ସୃଷ୍ଟି କରାଯାଇଛି। ତେବେ ଏହି ବିରଳ ଅପରେସନ ସଫଳ ହେଲେ ଭାରତୀୟ ଚିକିତ୍ସା ବିଜ୍ଞାନ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ।
କନ୍ଧମାଳର ମୁଣ୍ଡଜୋଡ଼ା ଶିଶୁ ହନି ସିଂଙ୍କ ଅପରେସନ ବାବଦରେ ନିଜର ଅଭିଜ୍ଞତା ବର୍ଣ୍ଣନା କରିଛନ୍ତି ଭାରତର ବିଶିଷ୍ଟ ନ୍ୟୁରୋସର୍ଜନ ଅଶୋକ ମହାପାତ୍ର। ପ୍ରଥମ ପର୍ଯ୍ୟାୟରେ ଅପରେସନ କେତେ ସଫଳ ହୋଇଛି, ଆଗକୁ କେବେ ଅପରେସନ ହେବ, ଏହି ବିରଳ ଅପରେସନ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଡାକ୍ତରଙ୍କର ଭୂମିକା କିପରି ଥିଲା, ସେ ସବୁ ବାବଦରେ ବିସ୍ତୃତ ଭାବେ ବଖାଣିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ତାଙ୍କ ସହ ଆଲୋଚନା କରିଥିଲେ ଆମ ଏଡିଟର ଅପୂର୍ବ ମହାନ୍ତି।
ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଆସିଲେ ସେତେବେଳେ ଆମେ ଚିନ୍ତା କରୁଥିଲେ କ'ଣ କରିବା, ଗୋଟେ ଅନିଶ୍ଚିତ ଭିତରେ ଥିଲୁ। ସେତେବେଳେ ଆମେ ଚିନ୍ତା କଲୁ ଗୋଟେ ଚ୍ୟାଲେଞ୍ଜ, ଆମ ଦେଶ ପାଇଁ ଚ୍ୟାଲେଞ୍ଜ, ଆମ ହସ୍ପିଟାଲ ପାଇଁ ପ୍ରଥମ ଥର, ଆଉ ଆମମାନଙ୍କ ପାଇଁ ଚ୍ୟାଲେଞ୍ଜ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, ଆଉ ଗୋଟେ ଉତ୍କଣ୍ଠା। କାରଣ ସମସ୍ତେ ଚାହୁଁଥିଲେ, ସମସ୍ତଙ୍କ ବ୍ଲେସିଂ ଥିଲା ଏ ପିଲା ଏମ୍ସ ଭଳିଆ ଗୋଟେ ଜାଗାକୁ ଯାଇ ଅପରେସନ୍ କରି ଭଲ ହେଇକରି ଆସନ୍ତୁ। ଯଦି ଜଣେ ଦୁଇ ଜଣ ବାହାରୁ ଆସିବେ ତାହେଲେ ଆମକୁ ମେଣ୍ଟାଲ ଷ୍ଟ୍ରେନ୍ଥ ଦେବେ, ଆମକୁ ଗାଇଡ଼ କରିବେ। ଗୋଟେ ଲୋକ ଆଉ ଗୋଟେ ସାଙ୍ଗରେ ଠିଆ ହେଲେ କେତେ ଗୋଟେ ଲାଗିବ ଷ୍ଟ୍ରେନ୍ଥ, ସେଇଟା ଥିଲା। ଆଉ ଗୋଟେ ଭେନ୍ ଯେଉଁ ନଥିଲା, ବଳିଆର ଭେନ୍ଟା ଡେଫିସିଏଣ୍ଟ ଥିଲା। ବଳିଆର ବ୍ରେନ୍ର ସବୁ ବ୍ଲଡ଼ ସର୍କୁଲେସନ୍ ଆସୁଥିଲା ଆଉ ଗଲାବେଳକୁ ଜଗାକୁ ପଳାଉଥିଲା।
ଓହୋ।
ତେଣୁ ଯଦି ଜଗାଠୁ ବଳିଆକୁ ସେପାରେଟ୍ କରିଦେ, ସେ ବ୍ଲଡ଼ଟା ଯିବ କୁଆଡ଼େ? ତେଣୁ ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ ପରିସ୍ଥିତି ଦେଖିଲୁ ଯେଉଁଠି ଗୋଟେ ପିଲାର ବ୍ଲଡ଼ଟା ଆଉ ଗୋଟେ ପିଲାକୁ ପଳାଉଛି ବ୍ରେନ୍ରେ। ତେଣୁ ଯଦି ଦୁଇଟା କନେକ୍ଟ କରିବେ, ତା ବ୍ଲଡ଼ଟା ଯେଉଁ ଚ୍ୟାନେଲକୁ ଯାଉଥିଲା କାଟିଦେଲେ ବ୍ଲଡ଼ଟା ଯାଇପାରିବନି, ପିଲାଟାଙ୍କର ଡେଥ୍ ହେଇଯିବ। ତେଣୁ ଆମର ଗୋଟେ ପର୍ପସ୍ ହେଲା ପ୍ଲାନିଂରେ, ପ୍ଲାନିଂ ଆମେ ପ୍ରାୟ 4 ସପ୍ତାହ ଖଣ୍ଡେ ପ୍ଲାନିଂ କଲୁ। ବା ଦୁଇଥର MRI ହେଲା, ଦୁଇଥର CT ହେଲା, ଆଞ୍ଜିଓଗ୍ରାମ ହେଲା, ପ୍ଲାନ୍ କରାହେଲା। ସେଟାକୁ ଷ୍ଟଡି କରି ଆମେ ଜାଣିଲୁ ଯେ ଆମର ପ୍ରଥମ ଷ୍ଟେଜ୍ରେ ପାର୍ସିଆଲ ସେପାରେସନ୍ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟିଭ୍ ଭେନସ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ହେଲେ ସେ ଚ୍ୟାନେଲଟାର ଯେଉଁ ବ୍ଲଡ଼ଟା ବଳିଆର ଜଗାକୁ ଯାଉଥିଲା, ସେଇଟା ବଳିଆର ବ୍ଲଡ଼ ବଳିଆ ଭିତରେ ରହିବ ନା। ତେଣୁ ସେଇଟା ଆମର ପ୍ରଥମ ଷ୍ଟେଜ୍। ଦେଖନ୍ତୁ, ଗୋଟେ ନଡ଼ିଆଟା ଗୋଟା ହେଇକି ଅଛି, ଯେତେବେଳେ ଫାଳ କରିଦେବେ ନଡ଼ିଆ ଭିତରେ ହେଇଗଲା, ସେ ଫାଳ ହେଇଗଲା।
ଆଉ ଫାଳେ ସଢ଼େଇଟା
ଯେତେବେଳେ ପର୍ଯ୍ୟନ୍ତ କଭର ନ କରେ ହାୱା ଯିବ, ସବୁ ହେବ। ତେଣୁ ଆମର ପ୍ରଥମ ଯେ ସେପାରେସନ୍ କରିବୁ, ତାଙ୍କର ବ୍ରେନ୍ଟା ବାହାରକୁ ଦେଖାଯିବ, ତାପରେ ଚମଡ଼ା ନଥିବ, ହାଡ଼ ନଥିବ, ବ୍ରେନ୍ର କଭରିଂ ନଥିବ। ତେଣୁ ଏଇ ଫାଷ୍ଟ ଯେତେବେଳେ ଆମେ ସେପାରେସନ୍ କରୁ, ଯେଉଁ ଚମଡ଼ା କାଟିଥିଲୁ ଆଉ ଯୋଡ଼ିଦେଲୁ, ଆଉ ଥରେ ହାଡ଼ଟା ଲଗେଇଦେଲୁ। ତେଣୁ ସେକେଣ୍ଡ ଷ୍ଟେଜ୍ରେ ତାଙ୍କୁ ରିଭର୍ସ ଅନ୍ୟ ସାଇଡ଼ରୁ ଅପରେସନ୍ କରିବୁ, ଯେଉଁଠାରେ ଆଗ ପ୍ରଥମ ପର୍ଯ୍ୟାୟରେ ହାଡ଼ ଆଉ ଚମଡ଼ା କଟା ହେଇନି। ସେପଟୁ ସେପାରେସନ୍ କରିଦେଲା ପରେ ଏପଟ ଖାଲି ଷ୍ଟିଚ୍ ଖୋଲିଦେବୁ, ଦୁଇଟା କଟିଯିବ। ନଡ଼ିଆର ଅଧେ ଫାଳ କରିଛନ୍ତି, ଆରଟା ଅଛି, ଆରପଟେ ଆପଣ ବୁଲେଇକିରି ଆରପଟେ ମାରୁଛନ୍ତି ନା, ଯେଉଁଟା ଫାଟିଯାଇଛି ତାକୁ ଆଉ ଥରେ ମାରୁନାହାନ୍ତି ନା। ତେଣୁ ନଡ଼ିଆ ଫାଳଟା ଅଧା ହେଇଛି, ତାକୁ ବୁଲେଇକିରି ଆମେ ଆରପଟେ। ବର୍ତ୍ତମାନ କ'ଣ ହେବ, ଯେଉଁ ପଟଟା କଟା ହେଇଛି ତାର ରିଭର୍ସ ସାଇଡ଼ରୁ ଆମେ ଷ୍ଟାର୍ଟ କରିବୁ। ପୁଣି ମଝି ଯେ ପଳେଇ ଆସିବ, ଆସିଲେ ସେତେବେଳେ ଆମେ ମଝି ପହଞ୍ଚିଯିବୁ, ସେତେବେଳେ ଏପଟର ଷ୍ଟିଚ୍ ଗୁଡ଼ା ଖୋଲୁ, କାରଣ ବୋନ୍ ତ କଟା ହେଇକିରି ଅଛି, ବୋନ୍ଟା କଟା ହେଇକିରି ଖାଲି ଲଟକା ହେଇଛି। ତେଣୁ ସେ ଚମଡ଼ା ଆଉ ବ୍ରେନ୍ ଖୋଲିବା ପାଇଁ ଅଧଘଣ୍ଟା କି ଘଣ୍ଟାଟେ ଲାଗିବ। ତେଣୁ ସେକେଣ୍ଡ ଷ୍ଟେଜ୍ରେ ସେ ଅଛି, ତାପରେ ସ୍କିନ୍ ଯୋଗାଡ଼ କରିବାକୁ ପଡ଼ିବ। ତେଣୁ ପ୍ରଥମ ଷ୍ଟେଜ୍ରେ ଯେଉଁ ଆମେ ସେପାରେସନ୍, ସେ ଭେନ୍ଟା ସେପାରେଟ୍ କରିଦେଲୁ, ଆଉ ଅଧା ବ୍ରେନ୍ର ସେପାରେଟ୍ ସାଙ୍ଗେ ସାଙ୍ଗେ ଅଧା ବୋନ୍ କାଟିଦେଲୁ, ସ୍କିନ୍ କାଟିଦେଲୁ। ନେକ୍ସଟ ଫେଜ୍ରେ ସ୍କିନ୍ର ଡେଫିସିଏନ୍ସି ଆସିବ, ତା ପାଇଁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ଆମେ ସବୁ ବାରବାର କୋଅପରେଟ୍ କରୁଛନ୍ତି।
ଆରେଞ୍ଜ କରିଛନ୍ତି।
ବିଶେଷ ରିପୋର୍ଟରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଏହି ସମ୍ପର୍କିତ ଖବର। ବିଶ୍ୱରେ ଏମିତି ବି ବହୁ ଲୋକ ଅଛନ୍ତି, କାହାର ମୁଣ୍ଡ ଯୋଡ଼ି ହୋଇ ରହିଛି ତ କାହାର ଶରୀର ଯୋଡ଼ି ହୋଇ ରହିଛି। କେଉଁଠି ଅପରେସନ ଦ୍ୱାରା ଏମାନଙ୍କୁ ଅଲଗା କରାଯାଇ ପାରୁଛି ତ କେଉଁଠି ଏମାନଙ୍କୁ ଅପରେସନ ପାଇଁ ଅର୍ଥ ବାଧକ ସାଜିଛି। ହେଲେ ବି ବର୍ଷ ବର୍ଷ ଧରି ଏମାନେ ଏପରି ଜୀବନ ଅତିବାହିତ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏମିତି କିଛି ଲୋକଙ୍କ ଉପରେ ନଜର ପକାଇବା।
ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଜନ୍ମରୁ ଯୋଡ଼ି ହୋଇ ରହି ଜୀବନ କାଟୁଛନ୍ତି, ହେଲେ ବେସାହାରା ହୋଇ ବି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଗଙ୍ଗା ଆଉ ଯମୁନା ନାଁ ଦୁଇଟି ଯେତେ ପବିତ୍ର, ସେମାନଙ୍କର ବିଶ୍ୱାସ ଆଉ ଭଲ ପାଇବା ସେତିକି ମଧ୍ୟ ନିଆରା। ଗୋଟିଏ ଶରୀରର ଦୁଇଟି ଆତ୍ମା। ପଶ୍ଚିମବଙ୍ଗର 45 ବର୍ଷୀୟା ଗଙ୍ଗା ଆଉ ଯମୁନା। ଜନ୍ମରୁ ଏହି ଦୁଇ ଜଣ ଏମିତି। ଦୁଇ ଜଣଙ୍କର ଦୁଇଟି ଗୋଡ଼, ଜଣଙ୍କ ବିନା ଆଉ ଜଣେ ଜିଇଁବା ଅସମ୍ଭବ।
ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ଗଙ୍ଗା ଓ ଯମୁନା। ଚିକିତ୍ସା ପାଇଁ ଅର୍ଥ ସାଜେ ବାଧକ। ତେବେ ବୟସ ଅନୁଯାୟୀ ପରିବେଶରେ ଖାପ ଖୁଆଇ ଏମାନେ ସବୁ କିଛି ଆଦରି ନେଇଛନ୍ତି। ନିଜ କାମ ନିଜେ କରିବାରେ ସମର୍ଥ ଗଙ୍ଗା ଓ ଯମୁନା। ଖାଇବା ପିଇବାଠାରୁ ଆରମ୍ଭ କରି ସମସ୍ତ କାମ ସେମାନେ ନିଜେ କରନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ସକାଳ ହେଲା ଆଉ ଗଙ୍ଗା ଯମୁନା ଦାନ୍ତ ଘଷିବା ଆରମ୍ଭ କଲେ। ମନ ଖୁସି କରିବା ପାଇଁ ବାହାରେ ବୁଲନ୍ତି। ପରିବାର ଲୋକଙ୍କ ସହ ବେଶ୍ ଖୁସିରେ ଦିନ କାଟନ୍ତି ଗଙ୍ଗା ଓ ଯମୁନା। ବାଇକ୍ରେ ବସି ବୁଲିବା ସହ ଟିଭି ଦେଖିବା ହେଉଛି ଗଙ୍ଗା ଯମୁନାଙ୍କର ବହି। ସ୍ଥାନୀୟ ଅଞ୍ଚଳରେ ମେଳା ପଡ଼ିଲେ ସେଠାରେ ବ୍ୟବସାୟ କରନ୍ତି ଏହି ଦୁଇ ଜଣ, ଯାହାକି ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି। ତେବେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏମିତି ହିଁ ସେ ଦୁଇ ଜଣ ଖୁସି ଅଛନ୍ତି ବୋଲି କହନ୍ତି ଗଙ୍ଗା ଓ ଯମୁନା। ଗୋଲାପୀ ଓଠରେ ମିଠା ମିଠା ହସ, ସ୍ୱପ୍ନ ଭରା ଆଖିରେ କହିଯାଆନ୍ତି କାହିଁ କେତେ କଥା ପିନ୍ ଆଉ ପାନ୍। ଥାଇଲାଣ୍ଡର ଆମପୁରସ୍ଥିତ ମୁଆଙ୍ଗରେ 2010ରେ ଜନ୍ମଗ୍ରହଣ କରିଥିଲେ ଏହି ଦୁଇ ଶିଶୁ। ଜନ୍ମ ହେବା ମାତ୍ରେ ଏମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପରିବାର ଲୋକେ। ପରିବାରରେ ନବଜାତ ଶିଶୁ ଆସିବା ପରିବାର ପାଇଁ କେତେ ଖୁସି ଆଣିଦିଏ। ତେବେ ପିନ୍ ଆଉ ପାନ୍ ଜନ୍ମ ହେବା ପରେ ଖୁସିଠାରୁ ଅଧିକ ବିଚଳିତ ହୋଇପଡ଼ିଥିଲେ ପରିବାର ଲୋକେ। କାରଣ ପିନ୍ ଆଉ ପାନ୍ ଗୋଟିଏ ଶରୀରର ଦୁଇଟି ଆତ୍ମା। ସତେ ଯେମିତି ଜଣକ ବିନା ଆଉ ଜୀବନର କିଛି ବି ମାନେ ନାହିଁ। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ହସି ଖେଳି ଜୀବନ ବିତାଉଛନ୍ତି ଏହି ଦୁଇଟି ଶିଶୁ। ସୁସ୍ୱାଦୁ ଖାଦ୍ୟରେ ରୁଚି ରଖନ୍ତି ପିନ୍ ଆଉ ପାନ୍। ସକାଳ ହେବା ମାତ୍ରେ ଗୋଟିଏ ଗାଡ଼ିରେ ଦୁଇ ଜଣ ବୁଲିବାକୁ ବାହାରକୁ ଯାଆନ୍ତି। ଗାଧୋଇବାଠାରୁ ଆରମ୍ଭ କରି ମେକଅପ୍, ଖେଳକୁଦ ସବୁ ସାଙ୍ଗମାନଙ୍କ ସହ କରନ୍ତି ପିନ୍ ଆଉ ପାନ୍। ମୋବାଇଲରେ ଗେମ୍ ଖେଳିବା ସହ ଅନେକ ସମୟରେ ରେଡିଓରେ ଗୀତ ଶୁଣନ୍ତି। ପାଠ ପଢ଼ିବା ବେଳେ ସ୍କୁଲରେ ସମସ୍ତଙ୍କର ନଜର ଥାଏ ପିନ୍ ପାନ୍ଙ୍କ ଉପରେ। ସେମାନେ ସମସ୍ତଙ୍କଠାରୁ ଅଲଗା ହୋଇ ବି ସେମାନଙ୍କର ଚିନ୍ତାଧାରା ଏକ ବୋଲି ଶିକ୍ଷୟିତ୍ରୀ କୁହନ୍ତି। ପିନ୍ ଆଉ ପାନ୍ ଭଲ ଭାବେ ଜୀବନ ବିତାଉଥିବାରୁ ସେମାନଙ୍କୁ ଅଲଗା କରିବା ପାଇଁ ଚିନ୍ତା କରିନାହାନ୍ତି ପରିବାର ଲୋକେ। ତେବେ ଏମାନଙ୍କ ଭବିଷ୍ୟତ ପାଇଁ ଭଗବାନ କି ଆଗମନ ରଖିଛନ୍ତି ତାହା ସମୟ ହିଁ କହିବ। ତେବେ ଗଙ୍ଗା ଯମୁନା କିମ୍ବା ପିନ୍ ଆଉ ପାନ୍ ନୁହନ୍ତି, ଏ ସୃଷ୍ଟିରେ ଏମାନଙ୍କ ଭଳି ଆହୁରି ଅନେକ ଅଛନ୍ତି। ସବା ଓ ଫାରା ବିହାରର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଯୋଡ଼ାମୁଣ୍ଡ ଏହି ଦୁଇ ଶିଶୁଙ୍କୁ ଦେଖି ଚକିତ ହୋଇଯାଇଥିଲେ ପରିବାର ଲୋକେ। ବର୍ତ୍ତମାନ ସବା ଓ ଫାରାଙ୍କୁ 17 ବର୍ଷ ବୟସ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସବା ଓ ଫାରାଙ୍କୁ ନେଇ ଏବେ ଚିନ୍ତାରେ ପରିବାର ଲୋକେ। ରାବିଆ ରୁକେୟା ଭଗବାନଙ୍କର ଏହି ସୃଷ୍ଟିରେ ଅନନ୍ୟ ଚେହେରା। ନିଷ୍ପାପ ଶିଶୁ ଦୁହେଁଙ୍କୁ ନେଇ ଚିନ୍ତାରେ ଏବେ ପରିବାର ଲୋକେ। 2016 ଜୁଲାଇରେ ଉତ୍ତର ବାଂଲାଦେଶର ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ରାବିଆ ରୁକେୟା। ରାବିଆ ରୁକେୟା ଜନ୍ମ ପାଇଁ କିଛି ସମୟ ପୂର୍ବରୁ ସାତଲିମା ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ସ୍ଥାନୀୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାତଲିମାଙ୍କର ମୁଣ୍ଡଯୋଡ଼ା ଶିଶୁ ଜନ୍ମ ହେବା ନେଇ ତାଙ୍କୁ ଡାକ୍ତର କହିବା ପରେ ସେ ଚମକି ପଡ଼ିଥିଲେ। ସେଇଠୁ ଆରମ୍ଭ ହୋଇଥିଲା ସାତଲିମାଙ୍କ ଦୁଃଖ। ରାବିଆ ରୁକେୟାଙ୍କ ପାଇଁ ଅସ୍ତ୍ରୋପଚାର ଜରୁରୀ ହୋଇପଡ଼ିଥିବା ବେଳେ ଅର୍ଥ ସାଜିଛି ମୁଖ୍ୟ ବାଧକ। ତେଣୁ ଅସ୍ତ୍ରୋପଚାର ହେଲେ ଦୁଇ ଶିଶୁଙ୍କ ଅବସ୍ଥା ଯେ ଠିକ୍ ରହିବ ତାହା ବି କହିବା ଅସମ୍ଭବ। ତେବେ ସେମାନେ ଭଲ ହେବା ପରେ ତାଙ୍କ ମା ସାତଲିମା ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ବୋଲି କୁହନ୍ତି। ଏମିତି ମୁଁ କାହିଁକି ଏମାନଙ୍କୁ ଜନ୍ମ ଦେଲି ବୋଲି ନିଜକୁ ନିଜେ ପ୍ରଶ୍ନ କରନ୍ତି ସାତଲିମା। ସାତଲିମାଙ୍କର ବଡ଼ ଝିଅ ରାବିଆ ରୁକେୟାକୁ ନେଇ ବେଶ୍ ଖୁସି, କାହିଁକି ନା ତାକୁ ମିଳିଯାଇଛନ୍ତି ତାର ଦୁଇ ଭଉଣୀ। ଯଦି ସେମାନଙ୍କୁ ଅଲଗା କରାଯାଆନ୍ତା ତେବେ ଭଲ ହୁଅନ୍ତା ବୋଲି କୁହନ୍ତି ସାତଲିମା। ଯଦି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଆନ୍ତା ତେବେ ଏମାନେ ବହୁ ଖୁସି ହେବେ ବୋଲି କୁହନ୍ତି ରାବିଆ ରୁକେୟାଙ୍କ ବାପା ମା। ହସି ଖେଳି ବିତୁଛି ଜୀବନ, ସମସ୍ତଙ୍କଠାରୁ ଅଲଗା ତଥାପି ଖୁସି। ଗୋଟିଏ ଶରୀରର ଦୁଇଟି ଜୀବନ। 17 ଅକ୍ଟୋବର 2002ରେ ଆନ୍ଧ୍ରପ୍ରଦେଶରେ ସ୍ୟାପାନ୍ତିରେ ଜନ୍ମଗ୍ରହଣ କରିଥିଲେ ବୀଣା ଓ ବାଣୀ। ଜନ୍ମ ହେବା ମାତ୍ରେ ଜଣାପଡ଼ିଥିଲା ଏମାନେ ହେଉଛନ୍ତି ଯୋଡ଼ା ମୁଣ୍ଡ, ଅର୍ଥାତ୍ ସବୁକିଛି ଠିକ୍ଠାକ୍, କେବଳ ମୁଣ୍ଡ ଦୁଇଟି ଯୋଡ଼ି ହୋଇଯାଇଛି। ବୀଣା ଓ ବାଣୀକୁ ନେଇ ବେଶ୍ ଚିନ୍ତାରେ ପରିବାର ଲୋକେ, କାରଣ ଗୋଟିଏ ପଟେ ଅସ୍ତ୍ରୋପଚାର ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଡାକ୍ତର ମଧ୍ୟ କହିସାରିଛନ୍ତି ଯେ ଏହି ଦୁଇ ଭଉଣୀଙ୍କୁ ଅଲଗା କରିହେବ ନାହିଁ।
ଅଲଗା କରାଗଲେ ଏମାନଙ୍କ ଜୀବନ ପ୍ରତି ବିପଦ ଅଛି।
ବିଶେଷ ରିପୋର୍ଟରେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଏହି ସମ୍ପର୍କିତ ଖବର। ବିଶ୍ୱରେ ଏପରି ଅନେକ ଯୋଡ଼ାମୁଣ୍ଡ ମଣିଷ ଅଛନ୍ତି। ଏହାର ବହୁ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। କେହି କେହି ଅଲଗା ହେବାକୁ ମନସ୍ଥ କରି ଅସଫଳ ମଧ୍ୟ ହୋଇଛନ୍ତି। 2003 ମସିହାରେ ଏହିପରି ଏକ ଘଟଣା ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ଇରାନର ଦୁଇ ଭଉଣୀ ଲରି ଓ ଲାଦାନଙ୍କ ମୁଣ୍ଡ ଯୋଡ଼ି ହୋଇ ରହିଥିଲା। ସେମାନେ ଅଲଗା ହେବାକୁ ଚେଷ୍ଟା କରିଥିଲେ, ହେଲେ ଅପରେସନ ବିଫଳ ହୋଇଥିଲା। ଫଳରେ ଉଭୟଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା।
ଇରାନର ଲେଇରି ଓ ଲାଦାନ ଦୁଇ ଭଉଣୀ। ଜନ୍ମରୁ ଦୁହିଁଙ୍କର ମୁଣ୍ଡ ଯୋଡ଼ି ହୋଇ ରହିଥିଲା। ସେମାନେ ସିନା ଏକାଠି ଯୋଡ଼ି ହୋଇ ରହିଥିଲେ, ହେଲେ ସ୍ୱପ୍ନ ଥିଲା ଅନେକ। ଜୀବନର 30 ବର୍ଷ କାଳ ଏକାଠି ରହିଛନ୍ତି ସେମାନେ। ଦୁଇ ଭଉଣୀଙ୍କର କେବଳ ମୁଣ୍ଡ ଯୋଡ଼ି ହୋଇ ରହିଥିଲା, ହେଲେ ସାଧାରଣ ଲୋକଙ୍କ ଭଳି ଜୀବନ ସେମାନେ କାଟି ପାରୁଥିଲେ। ଦେଖନ୍ତୁ କିପରି ସାଇକେଲ ଚଳାଉଛନ୍ତି। ଜଣେ ସାଇକେଲରେ ବସି ସାଇକେଲ ଚଲାଉଛି ତ ଆଉ ଜଣେ ପାଖରେ ଚାଲି ଚାଲି ଯାଉଛି। କେବଳ ଏତିକି ନୁହେଁ, ଦେଖନ୍ତୁ ଦୁଇ ଜଣ ଏକାଠି ବାସ୍କେଟବଲ ମଧ୍ୟ ଖେଳୁଛନ୍ତି। ସର୍ବଦା ଏକାଠି ରହୁଥିବାରୁ ଦୁଇ ଜଣ ଦୁଇ ଜଣଙ୍କର ବେଷ୍ଟ ଫ୍ରେଣ୍ଡ କହିଲେ କିଛି ଅତ୍ୟୁକ୍ତି ହେବନି। ଦୀର୍ଘ 30 ବର୍ଷ ମଧ୍ୟରେ ଦୁହେଁ ଅନେକ ସୁଖ ଦୁଃଖ ଏକାଠି ସହିଛନ୍ତି। ଦୁହିଁଙ୍କର ସବୁବେଳେ ହସ ହସ ମୁହଁ ସମସ୍ତଙ୍କୁ ଆନନ୍ଦିତ କରୁଥିଲା। ହେଲେ କିଏ ଜାଣିଥିଲା 2003 ମସିହା ପରେ ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବୋଲି। ଲେରି ଏବଂ ଲାଦାନ ସିନା ଏକାଠି ଯୋଡ଼ି ହୋଇ ରହିଥିଲେ, ଏକାଠି ୟୁନିଭର୍ସିଟି ଯାଉଥିଲେ, ହେଲେ ସେମାନଙ୍କ ସ୍ୱପ୍ନ, ପସନ୍ଦ ନାପସନ୍ଦ ସବୁ ଅଲଗା ଥିଲା। ଲେରି ଜଣେ ଜର୍ଣ୍ଣାଲିଷ୍ଟ ହେବାର ସ୍ୱପ୍ନ ଦେଖୁଥିବା ବେଳେ ଲାଦାନ ଜଣେ ଆଡଭୋକେଟ୍ ହେବାର ସ୍ୱପ୍ନ ଦେଖିଥିଲେ। ଏଥିପାଇଁ ତାଙ୍କୁ ବହୁ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ ଦୁଇ ଜଣ ଯେଉଁ ଯାଏଁ ଅଲଗା ନ ହୋଇଛନ୍ତି ସେ ଯାଏଁ ସେମାନେ ନିଜ ଲକ୍ଷ୍ୟପଥରେ ପହଞ୍ଚିବା ଏକଦମ ଅସମ୍ଭବ ଥିଲା। ତେଣୁ 30 ବର୍ଷ ବୟସରେ ଦୁହେଁ ମନସ୍ଥ କରିଥିଲେ ଯେ ଅଲଗା ହୋଇଯିବେ। ଏଥିରେ ଯଦି ତାଙ୍କର ପ୍ରାଣ ଚାଲିଯାଉଛି ତାହେଲେ ବି ଦୁହେଁ ଦୁଃଖ କରିବେନି, ହେଲେ ଏବେ ଅଲଗା ହୋଇଯିବେ ଆଉ ଅଲଗା ବଞ୍ଚି ନିଜ ନିଜର ସ୍ୱପ୍ନ ପୂରା କରିବେ। ପରିବାର ଲୋକେ ବି ଏଥିପାଇଁ ରାଜି ହେଲେ। ଦୁଇ ଭଉଣୀଙ୍କୁ ଅପରେସନ ପାଇଁ ସିଙ୍ଗାପୁର ନିଆଗଲା। ଦୀର୍ଘ 50 ଘଣ୍ଟାର ଅପରେସନ ଚାଲିଲା, ହେଲେ ଅପରେସନ ବିଫଳ ହେଲା। ଜୁଲାଇ 7 ତାରିଖ 2003ରେ ଅପରେସନ ସମୟରେ ଜଣେ ଏବଂ ପରେ ପରେ ଆଉ ଜଣେ ସବୁଦିନ ପାଇଁ ଆଖି ବୁଜିଦେଲେ। ଏଥିସହିତ ସମାପ୍ତ ହୋଇଗଲା ଦୁହିଁଙ୍କର ସ୍ୱପ୍ନ, ପରିବାର ଲୋକଙ୍କର ସ୍ୱପ୍ନ। ଦୁଇ ଭଉଣୀଙ୍କର ଅଲଗା ହେବା ଉପରେ ବିଶ୍ୱବାସୀଙ୍କର ନଜର ଥିଲା। ଏ ଖବର ପ୍ରଚାରିତ ହେବା ପରେ ସବୁଆଡ଼େ ଦୁଃଖର ଲହରୀ ଖେଳିଯାଇଥିଲା।
କେଉଁଠି ଏମିତି ଯୋଡ଼ାମୁଣ୍ଡ ଅପରେସନ ବିଫଳ ହେଉଛି ତ କେଉଁଠି ଏଭଳି ବିପଦଜନକ ବିରଳ ଅପରେସନ ସଫଳ ମଧ୍ୟ ହେଉଛି। ନ୍ୟୁୟର୍କରେ ଏପରି ଏକ ଉଦାହରଣ ଦେଖିବାକୁ ମିଳିଥିଲା ଏବଂ ସବୁଠାରୁ ଖୁସିର କଥା ହେଉଛି ଏହି ଅପରେସନଟି ସଫଳ ରହିଥିଲା। କେବଳ ଏତିକି ନୁହେଁ, ପିଲା ଦୁହେଁ ବି ବିପଦମୁକ୍ତ ଅଛନ୍ତି।
ନ୍ୟୁୟର୍କରେ ଯୋଡ଼ାମୁଣ୍ଡ ଶିଶୁଙ୍କ ମୁଣ୍ଡରେ ଅସ୍ତ୍ରୋପଚାର ସଫଳ ହୋଇଥିଲା, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ଜୈନ ଓ ନ୍ୟାୟସ ଏହି ଦୁଇ ଶିଶୁପୁତ୍ରଙ୍କ ମୁଣ୍ଡ ଜନ୍ମରୁ ଯୋଡ଼ି ହୋଇଥିଲା। ଜନ୍ମ ପରେ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ ଯେ ଆଗକୁ ଏହି ଦୁଇ ଭାଇଙ୍କ ଭବିଷ୍ୟତ କ'ଣ ହେବ। ହେଲେ ବାପା ମା ହସି ହସି ଖୁସିରେ ଦୁହିଁଙ୍କୁ ଲାଳନ ପାଳନ କଲେ। ଜୟନ ଓ ନ୍ୟାୟସଙ୍କ ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି। ସେ ମଧ୍ୟ ନିଜର ସାନ ଦୁଇ ଭାଇଙ୍କୁ ବହୁ ଭଲ ପାଏ। ଦେଖନ୍ତୁ ଏହି ପିଲା ଦୁଇଟି କିପରି ଏକାଠି ଖେଳୁଛନ୍ତି। ବାପା ମା ଦୁଇ ଶିଶୁଙ୍କୁ କିପରି ସ୍ନେହ ଆଦର କରୁଛନ୍ତି। ଶିଶୁ ଦୁଇଟିଙ୍କର ଏପରି ଅବସ୍ଥା ଦେଖି ମଧ୍ୟ ବାପା ମା କେବେ ଭାଙ୍ଗି ପଡ଼ିନାହାନ୍ତି। ଲାଳନ ପାଳନରେ କୌଣସି ପ୍ରକାର ଅଭାବ ରଖିନାହାନ୍ତି। ଜୟନ ଓ ନ୍ୟାୟସ ସିନା ଏକାଠି ଯୋଡ଼ି ହୋଇ ରହିଲେ, ହେଲେ ଛୋଟବେଳୁ ଦୁହିଁଙ୍କ ସ୍ୱଭାବ ସମ୍ପୂର୍ଣ୍ଣ ଅଲଗା। ଜୟନ ଟିକେ ଚଞ୍ଚଳ ଓ ଦୁଷ୍ଟ ସ୍ୱଭାବର ହେଲେ ନାୟସ ଶାନ୍ତଶିଷ୍ଟ ସ୍ୱଭାବର। ଦୁହିଁଙ୍କ ସ୍ୱଭାବରେ ସାମଞ୍ଜସ୍ୟ ପରିଲକ୍ଷିତ ହୁଏ ନାହିଁ। ଶେଷରେ ବାପା ମା ନିଷ୍ପତ୍ତି ନେଲେ ଯେ ଛୋଟବେଳୁ ହିଁ ଦୁଇ ଜଣଙ୍କୁ ଅଲଗା କରିବେ। ତାପରେ ସେମାନେ ଡାକ୍ତରଙ୍କ ସହ ପରାମର୍ଶ କଲେ। ଡାକ୍ତର କହିଲେ ତିନୋଟି ପର୍ଯ୍ୟାୟରେ ଅପରେସନ କରିବେ, ହେଲେ ବଞ୍ଚିବାର ଆଶା କମ୍ ରହିଛି। ଏହା ସତ୍ତ୍ୱେ ମଧ୍ୟ ବାପା ମା ଜୟନ ଓ ନ୍ୟାସଙ୍କୁ ଅଲଗା କରିବା ପାଇଁ ନିଷ୍ପତ୍ତି ନେଲେ। ତାପରେ ପ୍ରଥମ ପର୍ଯ୍ୟାୟରେ ଅପରେସନ କରାଗଲା। ଦେଖନ୍ତୁ ଏ ଭିଡ଼ିଓଟିକୁ। ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ ହେଲା ପରେ କିପରି ଜୟନ ଓ ନାୟସ ସୁସ୍ଥ ଅଛନ୍ତି। ଦୁହିଁଙ୍କ ବାପା ମା ଭାଇଙ୍କ ମଧ୍ୟରେ କିପରି ଖୁସିର ଲହରୀ ଖେଳି ଯାଇଛି। ଶେଷରେ ଦ୍ୱିତୀୟ ଏବଂ ଅନ୍ତିମ ପର୍ଯ୍ୟାୟରେ ଅପରେସନ କରାଗଲା ଓ ଅପରେସନ ସଫଳ ରହିଲା। ପୁରା ନ୍ୟୁୟର୍କବାସୀ ଏହି ଦିନଟିକୁ ଅପେକ୍ଷା କରିଥିଲେ ଯେ କେବେ ଜୟନ ଓ ନାୟସ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆଉ ଅପରେସନ ସଫଳ ହେଲା ପରେ ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା। ଆଜି ଜୟନ ଓ ନାୟସ ଅଲଗା ହୋଇଯାଇଛନ୍ତି ଓ ଭଲରେ ଜୀବନ କାଟୁଛନ୍ତି। ତାଙ୍କ ଜୀବନ ପ୍ରତି ମଧ୍ୟ କୌଣସି ପ୍ରକାର ବିପଦ ନାହିଁ।
ଆମେ ବିଶ୍ୱରେ ଏମିତି କିଛି ଚର୍ଚ୍ଚିତ ଯୋଡ଼ା ମୁଣ୍ଡ ବା ଯୋଡ଼ା ଶରୀର ଥିବା ଘଟଣା ବିଷୟରେ ଆପଣଙ୍କୁ ଦେଖାଇଥିଲୁ। ଅନେକ ଅପରେସନ୍ ମଧ୍ୟ ସଫଳ ହୋଇଛି। ଅନେକ ଅପରେସନ୍ ପରେ ଭଲରେ ଜୀବନ ମଧ୍ୟ କାଟୁଛନ୍ତି। ଏହା ସହିତ ବିପଦ ମୁକ୍ତ ମଧ୍ୟ ଅଛନ୍ତି। ହେଲେ କେଉଁଠି କେଉଁଠି ଅପରେସନ୍ ଅସଫଳ ମଧ୍ୟ ହୋଇଛି। ବର୍ତ୍ତମାନ ସମସ୍ତଙ୍କ ନଜର କନ୍ଧମାଳର ହନିଓ ସିଂଙ୍କ ଉପରେ। ପ୍ରଥମ ପର୍ଯ୍ୟାୟ ଅପରେସନ୍ ସଫଳ ହୋଇଛି, ଦୁହେଁ ମଧ୍ୟ ସୁସ୍ଥ ଅଛନ୍ତି। ଆମେ ଆଶା କରୁଛୁ ସେମାନେ ଯଥାଶୀଘ୍ର ଭଲ ହୋଇ କନ୍ଧମାଳ ନିଜ ଘରକୁ ଫେରନ୍ତୁ। ଦୁଇ ଶିଶୁଙ୍କ ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ। ତେବେ ଆଜି ତ ସମୟ ହୋଇଛି, ବିଶେଷ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।